Dwarkadhish temple. Full tired. ଚାଲନ୍ତୁ ଏବେ ଖାଇଦେବା। ପୁଣି ଗଲୁ, ଟିକେ ଭୋଗ କରିକି ଆସିଲୁ। ଏଇଟା ହେଲା ଏପଟ, ଟିକେ ଭୋଗ କରିକି ଆସିଲୁ।
ହାଇ ଫ୍ରେଣ୍ଡସ୍, ଯେହେତୁ ଆମେ ଦ୍ୱାରିକା ମନ୍ଦିର ପାଖରେ ଅଛୁ, ଦିନବେଳା ତ ସେ ଆମକୁ ଯେହେତୁ ପ୍ୟାକେଜ୍ ବୁକିଂ, ଦିନବେଳା ସେ ପୁରା ଦ୍ୱାରିକା ଆମକୁ ଦେଖେଇ ଦେଇଛନ୍ତି। ଯେହେତୁ ଆମେ ମନ୍ଦିର ପାଖରେ ଅଛୁ, ସେଥିପାଇଁ ବାହାରିଲୁ ଟିକେ ସନ୍ଧ୍ୟା ଆଳତି ଦେଖିବୁ ଆଉ ଟିକେ ଭୋଗ କରିବୁ। ସନ୍ଧ୍ୟା ଆଳତି ଭୋଗ କରି ଦେଖିକିରି ଦର୍ଶନ କରି ହୋଟେଲରେ ଖାଇକିରି, ହୋଟେଲ ଆମେ ଯେଉଁ ହୋଟେଲରେ ରହୁଛୁ ସେ ହୋଟେଲରେ ରେଷ୍ଟୁରାଣ୍ଟ ଅଛି, 2 ଦିନ ହେଲାଣି ଖାଉଛୁ ଟିକେ, କିନ୍ତୁ ଗୁଜୁରାତି ଖାଇବା ବାହାରେ ଖାଇବୁ ବୋଲି ଭାବିକିରି ବାହାରେ ଟିକେ ଖାଇବୁ। ଆଉ ଠାକୁର ଦର୍ଶନ ଆଳତି ଆଉ ଥରେ ସନ୍ଧ୍ୟା ସକାଳ ଆଳତି କରିଥିଲୁ, ସନ୍ଧ୍ୟା ଆଳତି କରିକିରି ହୋଟେଲକୁ ଫେରିବୁ ବୋଲି ଭାବିଛୁ।
ଅଶୋକ ସ୍ତମ୍ଭ ସେମିତି ଏଠି ଦେଖିପାରୁଥିବେ। ପୁରା ଦ୍ୱାରିକା ଏମିତି ଲାଗୁଛି, ଦ୍ୱାରିକା ନଗରୀ। ଇଏ ହେଲା ଆଗକୁ ମନ୍ଦିର, ଏଇଟା ହେଲା ଆମ ହୋଟେଲ, ଏଇଟା ହେଲା ଆମର ହୋଟେଲ। ଏଇଟା ହେଲା ଗୋମତୀ ନଦୀ। ଯିଏ ବି ଆସୁଛ ଆମ ମାନେ ଓଡ଼ିଶାରୁ, ଆମ ଓଡ଼ିଆ ଭାଇ ଭଉଣୀ ଯିଏ ବି ଆସୁଛ, ମୁଁ ଯେତିକି ମୁଁ ଆସିକିରି ମୁଁ ଯେତିକି ରହିକିରି ଯେତିକି ଏଠିକି ମାନେ ବୁଝିପାରିଲି, ମନ୍ଦିର ପାଖରେ ରହିବା ସବୁଠୁ ବେଷ୍ଟ। ଆମେ ସକାଳେ ବି ଚାଲି ଚାଲି ଯାଇକି ଦର୍ଶନ କରିକିରି ଆଳତି ଦର୍ଶନ ସବୁ ଭୋଗରାଗ କରିକି ଆସିଥିଲୁ। ଏବେ ବି ଦେଖନ୍ତୁ, ଆମେ ଯେଉଁ ପ୍ୟାକେଜ୍ ବୁକ୍ କରିଥିଲୁ, ଯେମିତି ଆମେ ପ୍ୟାକେଜ୍ ବୁକ୍ କରିଥିଲୁ, ଆମର ପ୍ୟାକେଜ୍ ସେ ଦିନମାନର ପୁରା ଦ୍ୱାରିକା ଆମକୁ ଭିଜିଟ୍ କରେଇ ଦେଇଛନ୍ତି। କିନ୍ତୁ ଆମେ ଦେଖନ୍ତୁ ଦ୍ୱାରିକା ମନ୍ଦିର ପାଖରେ ରହିଛୁ ବୋଲି ଆମେ ଆମର ନିଜେ ନିଜେ ଚାଲି ଚାଲି ବୁଲି ପାରୁଛୁ ୱାକିଂ ଡିଷ୍ଟାନ୍ସରେ। ତ ଏଇଟା ହେଲା ଇଏ ଯିଏ, ତ ମୁଁ କହିବି ଯିଏ ବି ଆସୁଛନ୍ତି ହୋଟେଲରେ ରୁହନ୍ତୁ ଏଇଠି, ମାନେ ସେଇ ହୋଟେଲରେ, ଆମେ ଯେଉଁ ହୋଟେଲରେ ରହୁଛୁ ସେଇଟା ନାଇଁ, ମାନେ ନାଇଁ, ସେଇଟା ସବୁ ଭଲ ଅଛି, ବହୁତ ବଢ଼ିଆ ସର୍ଭିସିଂ, ସବୁ ଖାଇବା ବି ବଢ଼ିଆ, ସବୁ ବଢ଼ିଆ। କିନ୍ତୁ ଯଦି ଆପଣମାନଙ୍କୁ ଏଠି ବହୁତ ହୋଟେଲ ଅଛି, ମନ୍ଦିର ପାଖାପାଖି ବହୁତ ହୋଟେଲ ଅଛି। ମୋ କହିବା କଥା ଯେ ଯିଏ ଆସୁଛ ମନ୍ଦିର ପାଖାପାଖି ରୁହ, ଯେମିତିକି ମାନେ ଧର ପ୍ୟାକେଜ୍ କରୁନ କି ଆମେ ତ ପ୍ୟାକେଜ୍ କରିକି ଆସିଛୁ, ସିଏ ଆମକୁ ସୋମନାଥ ବି ବୁଲେଇବେ, ଦାମନ ଦିଉ ଯେଉଁ ପଞ୍ଚଲିଙ୍ଗେଶ୍ୱର ସେଠି ବି ବୁଲେଇବେ। ଆମର ଆଜି ହିଁ ସରିଯିବ, ଆଜି ରାତିଟା, କାଲି ରାତିଟା ସରିଯିବ ଦ୍ୱାରିକାରେ। ତାପରେ ଆମେ ଯିବୁ ସୋମନାଥ। ସୋମନାଥ ହୋଟେଲରେ, ମନ୍ଦିର ପାଖରେ ହୋଟେଲଟା ନୁହଁ, ଟିକେ ଦୂରରେ, ଯେହେତୁ ସର୍ଟ ଟାଇମ୍ରେ ବୁକିଂ କରିଛନ୍ତି। ତ ସେଠୁ ଗୋଟେ ଦିନ ସରିଲା ପରେ ତାପରେ ଯିବୁ ଦିଉ, ଦାମନ ଦିଉ ଯେଉଁ କୁହନ୍ତି, ତ ସେଠି ଗୋଟେ ରାତି, ତାପରେ ଆମେ ଘରକୁ ଫେରିଯିବୁ। ତ ଏମିତି ହିଁ ଆମର ପ୍ଲାନିଂ। ଆଉ ଏଇଟା ଆମେ ପ୍ୟାକେଜ୍ ନେଇଛୁ। ମୁଁ ଗଲା ପରେ ଆକ୍ଚୁଆଲି ଗୋଟେ ଭିଡ଼ିଓ ପକେଇଥିଲି, ଯେଉଁଟା ଭିଡ଼ିଓ ଦ୍ୱାରିକା ଯାଉଛୁ, ତ ସେ ଭିଡ଼ିଓରେ ଗୋଟେ କମେଣ୍ଟ ଆସିଛି, ଦିଦି ଟିକେ ଆମକୁ ଜଣାଅ, ସେ ବି ଇଣ୍ଟରେଷ୍ଟ ନେଉଛନ୍ତି, ତାଙ୍କୁ ବି ଧାମ ଆସିବାର ଇଚ୍ଛା ଅଛି। ତ ମୁଁ ଗୋଟେ ଫୁଲ୍ ଭିଡ଼ିଓ ବନେଇବି, ଆମେ କେମିତି ଆସିଲୁ, କ'ଣ ଖର୍ଚ୍ଚ ହେଲା, କେମିତି କ'ଣ, ଆଉ ନିଶ୍ଚିନ୍ତ ବନେଇବି। ଆଉ ଯେଉଁମାନେ ମୋତେ ପଚାରୁଛନ୍ତି ତା ରିପ୍ଲାଏ ମୁଁ ନିଶ୍ଚିନ୍ତ ଦେବି। ଟିକେ ଏଇଠି ବୁଲାବୁଲି ଭିତରେ ଟିକେ ବ୍ୟସ୍ତ ରହିଯାଇଛି, ଘରକୁ ଯାଇକି ପହଞ୍ଚିଯାଏ, ତାପରେ ଆପଣମାନଙ୍କ ସମସ୍ତଙ୍କ କୋଶ୍ଚିନ୍ ଆନ୍ସର୍ ଦେବି, କେମିତି ଆସିବେ, କେମିତି କ'ଣ କରିବେ, ମୁଁ ସବୁ ଆନ୍ସର୍ ଦେବି। ତ ଚାଲନ୍ତୁ ଦେଖିବା ଆଜି କ'ଣ। ଆମର ତ ସବୁ ବୁଲାବୁଲି ସରିଛି, ଦ୍ୱାରିକା ପୁରା ବୁଲାବୁଲି ସରିଛି। ତ ଚାଲନ୍ତୁ ଏଠି କ'ଣ ହେଉଛି ଟିକେ ଦେଖିବା। ଭାବିଛୁ ସନ୍ଧ୍ୟା ଆଳତି ଯିବୁ, ଦେଖିବୁ, ଆଉ ଫେରିଲା ବେଳକୁ ହୋଟେଲ।
ଦ୍ୱାରିକାଧୀଶ ଟେମ୍ପଲ। ଏପର୍ଯ୍ୟନ୍ତ ବି ମୋବାଇଲ ଆସୁନଥିଲା, କିନ୍ତୁ ରାତି ବେଳା ତ ସେଥିପାଇଁ ଆମେ ଟିକେ ତାକୁ ଏପଟ ପଟେ ଆର ପଟେ ଆଣିକି ଆସିଛୁ। ଏଇଠି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ପୁଣି ଗଲୁ, ଟିକେ ଭୋଗ କରିକି ଆସିଲୁ। ଏଇଟା ହେଲା ଏପଟ, ଟିକେ ଭୋଗ କରିକି ଆସିଲୁ। ଇଏ ଆମେ ଗେଟ୍ ନମ୍ବର 1ରେ ଯାଇଥିଲୁ।